ୱାକଫ ଆକ୍ଟରେ ସଂଶୋଧନ ନେଇ ବିରୋଧୀ ସାଂସଦଙ୍କ ସମସ୍ତ ପ୍ରସ୍ତାବକୁ ମିଳିତ ସଂସଦୀୟ କମିଟି ବା ଜେପିସି ପ୍ରତ୍ୟାଖ୍ୟାନ କରିଛି। ଜେପିସି ସୋମବାର ଅପରାହ୍ନରେ 14ଟି ପରିବର୍ତ୍ତନ ସହିତ ୱାକଫ ସଂଶୋଧନ ବିଲ୍ ଅନୁମୋଦନ କରିଛି। ଗତ ବର୍ଷ ଅଗଷ୍ଟ ମାସରେ ଏ ବିଲ୍ ଗୃହରେ ଆଗତ କରାଯାଇଥିଲା। ଭାରତୀୟ ଜନତା ପାର୍ଟିର ଜଗଦମ୍ବିକା ପାଲଙ୍କ ନେତୃତ୍ୱରେ ବିରୋଧୀ ସାଂସଦମାନେ କମିଟିରେ 44ଟି ସଂଶୋଧନ ପ୍ରସ୍ତାବ ଦେଇଥିଲେ, କିନ୍ତୁ ସମସ୍ତ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରାଯାଇଛି। ରିପୋର୍ଟ ଅନୁଯାୟୀ ଜାନୁଆରୀ 29ରେ 14ଟି ପ୍ରସ୍ତାବ ପରିବର୍ତ୍ତନ ଉପରେ ଭୋଟ ଦିଆଯିବ ଏବଂ ଜାନୁଆରୀ 31ରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରାଯିବ। ସଂଶୋଧନ ଅଧ୍ୟୟନ ପାଇଁ ଗଠିତ କମିଟିରେ ଅନେକ ବୈଠକ ଅନୁଷ୍ଠିତ ହୋଇଥିଲା, କିନ୍ତୁ ଅନେକ ବୈଠକ ବିଶୃଙ୍ଖଳାରେ ଶେଷ ହୋଇଥିଲା। ବିରୋଧୀ ସାଂସଦମାନେ ବାଚସ୍ପତିଙ୍କୁ ଶାସକ ଦଳ ପ୍ରତି ପକ୍ଷପାତିତା କରିଥିବା ଅଭିଯୋଗ କରିଛନ୍ତି। ଗତ ସପ୍ତାହରେ ବିରୋଧୀ ସାଂସଦମାନେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖି ସେମାନଙ୍କ ଚିନ୍ତା ପ୍ରକଟ କରିଥିଲେ। ସେମାନେ କହିଛନ୍ତି ଯେ ଜଗଦମ୍ବିକା ପାଲ ଫେବୃଆରୀ 5ରେ ଦିଲ୍ଲୀରେ ହେବାକୁ ଥିବା ନିର୍ବାଚନକୁ ଦୃଷ୍ଟିରେ ରଖି ୱାକଫ ସଂଶୋଧନ ବିଲ୍ ଶୀଘ୍ର ପାସ୍ କରିବାକୁ ଚେଷ୍ଟା କରୁଛନ୍ତି। ଏହି ଅପିଲ 10 ବିରୋଧୀ ସାଂସଦମାନଙ୍କ ନିଲମ୍ବନ ପରେ ଆସିଛି। ସେମାନଙ୍କର ଅଭିଯୋଗ ଥିଲା ଯେ ସେମାନେ ପରିବର୍ତ୍ତନ ହୋଇଥିବା ଅଧ୍ୟୟନ କରିବାର ସମୟ ଦିଆଯାଉ ନାହିଁ। ନିଲମ୍ବିତ ସାଂସଦମାନଙ୍କ ମଧ୍ୟରେ ତୃଣମୂଳ କଂଗ୍ରେସର କଲ୍ୟାଣ ବାନାର୍ଜୀ, ସେପଟେ ଅସଦୁଦ୍ଦିନ ଓୱେସୀ ସାମିଲ ଥିଲେ। ଏହି ଦୁଇ ଜଣ ୱାକଫ ସଂଶୋଧନ ବିଲ୍ର ଦୃଢ଼ ବିରୋଧୀ ଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।